ତେବେ ଶେଫ୍, ୟା ପରେ ଆପଣ ମୋ ପାଇଁ କ'ଣ ପ୍ରିପେୟାର କରୁଛନ୍ତି?
ୟା ପରେ ଆମେ ବନେଇବା ଗୋଟେ ବେବି ପନିରର ରୋଲ୍, କ୍ରଞ୍ଚି ରୋଲ୍ ବନେଇବା।
ବେବି ପନିର ରୋଲ୍।
ହଁ, ଯେଉଁଥିରେ ଆମେ ବ୍ୟବହାର କରିବା କମ୍ପାଉଣ୍ଡ ବଟର।
ଓକେ, ତ ଚାଲନ୍ତୁ ଆମେ ପଚାରିବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର।
ଆମକୁ ଏହା ପାଇଁ ଦରକାର ଗୋଟେ ବ୍ୟାଟର ବନେଇବା। ସେ ବ୍ୟାଟରରେ ଦୁଇ ପ୍ରକାର ବ୍ୟାଟର ବନା ହୁଏ। ଯଦି ଆପଣ ଭେଜ୍, ତାହେଲେ ଆପଣ ଇକ୍ୱାଲ୍ କ୍ୱାଣ୍ଟିଟି ଅଫ୍ ଫ୍ଲାର, ମାନେ ମଇଦା, ଆଉ ଇକ୍ୱାଲ୍ କ୍ୱାଣ୍ଟିଟି ଅଫ୍ କର୍ଣ୍ଣଫ୍ଲାୱାର, ମାନେ କର୍ଣ୍ଣର ଫ୍ଲାର, ସେଟା ନେବେ। ଆଉ ପାଣିଆ ପୁରା ପତଳା ପାଣି କରି ରଖିବେ। ଏକ କଥା ଗଲା। ଯଦି ଆପଣ ନନ୍ ଭେଜ୍, ଆପଣ ସେଥିରେ ଏଗ୍ ହ୍ୱାଇଟ୍ ବି ନେଇପାରିବେ।
ଆଚ୍ଛା, ସେଇଥିରେ ପକେଇଦେବା।
ସେଇଥିରେ ପକେଇବା। ତ ଏଥିରେ ଆମେ ବନେଇବା ସିଟ୍। ତାର ସିଟ୍ ହେଇସାରିଲା, ତାପରେ ନର୍ମାଲ ଆପଣ ଯାହା ବି ଷ୍ଟଫ୍ ଦେଇପାରିବେ। ମୁଁ କିନ୍ତୁ ଗୋଟେ ଛୋଟ ଜିନିଷ କରିଛି ଏଠି, ପନିର ଆଉ ଚିଜ୍ର ଗୋଟେ ସ୍ୟାଣ୍ଡୱିଚ ବନେଇଛି। ତାକୁ ତା ଭିତରେ ଷ୍ଟଫ୍ ଦେଇକି ଆମେ ତାକୁ ରୋଲ୍ କରିକି ଫ୍ରାଏ କରିବା।
ଆଚ୍ଛା, ପନିର ଭିତରେ ମୁଁ ଆଉଥରେ ଏଇଟା ଟିକେ ଦେଖେଇଦେବି। ପନିର ପିସେସ୍ ଭିତରେ ଆମେ ତାର ଚିଜ୍ର ଷ୍ଟଫିଂ ଦିଆହେଇଛି, ତ it looks like a sandwich ମାନେ କାଇଣ୍ଡ ଅଫ୍।
ଏକ୍ଜାକ୍ଟଲି। ଆଉ ଏଇଟା ହେଉଛି କମ୍ପାଉଣ୍ଡ ବଟର।
କମ୍ପାଉଣ୍ଡ ବଟର ଏଇଟା। ଆଚ୍ଛା, ସୋ ଏଇଟା ଟିକେ ସସେସ୍ ଭଳିଆ କାମ ଦେବ ତା ପାଇଁ।
ସସେସ୍ ଭଳିଆ କାମ ଦେବ। ଆଉ ଏଠି ହେଉଛି ଆମର ୱେଷ୍ଟରାଇନ୍ ସସ୍ ଅଛି। ୱେଷ୍ଟରାଇନ୍ ସସ୍ ଗୋଟେ ଛୋଟ ଟୁଇଷ୍ଟ ଦିଏ ପାଟିକି।
ଖଟାଳିଆ।
ଖଟାଳିଆ ଟିକେ, ତ ତାକୁ ଆମେ ବ୍ୟବହାର କରିବା ଏଠି।
ଆଚ୍ଛା, ଆଉ ଆମେ ନେଇଛନ୍ତି ଗାର୍ନିଶ ପାଇଁ, ଓକେ।
ଲେମନ୍ ନେଇଛନ୍ତି ଗାର୍ନିଶ ପାଇଁ। ସେକେଣ୍ଡ ଜିନିଷ ହେଉଛି କମ୍ପାଉଣ୍ଡ ବଟର ଯେଉଁ ତିଆରି କରାହେଇଛି, ନର୍ମାଲ ଆପଣ ଯେଉଁ ବଟର ଘରକୁ ଆଣୁଛନ୍ତି ସେ ବଟର ସିମ୍ପଲ, ସେଥିରେ କେବଳ ଆଇସିଂ ସୁଗାର, ସଲ୍ଟ ଆଉ ଚିଲି ପାଉଡର ମିଶିଛି।
ଓକେ, ଠିକ୍ ଅଛି। ତାହେଲେ ଆମେ ପ୍ରଥମ ପ୍ରୋସେସ୍ କ'ଣ କରୁଛନ୍ତି? ଗ୍ୟାସ୍ ଅନ୍ କରିବା।
ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି। ଏଇଟା ବନେଇବା ପାଇଁ ଆମକୁ କେତେ ଟାଇମ୍ ଦରକାର ହେବ?
ଏଇଟା ବନେଇବା ପାଇଁ ଆମର ଦରକାର max to max 15 to 20 minutes.
15 to 20 minutes.
ମାନେ କେବଳ ସିଟ୍ ବନେଇବାକୁ it will be take 3-4 minutes or less than that.
ସିଟ୍ଟା ଖାଲି ଟିକେ ଫ୍ରାଏ ହେବ।
ଫ୍ରାଏଡ୍ ହେବ। ସିଟ୍ଟା କେବଳ ଗରମ ହେବ, ଉଠିବ, ସିଟ୍ ତିଆରି କରାହେବ। ତ ବର୍ତ୍ତମାନ ଆମର ପ୍ୟାନ୍ ଅଲମୋଷ୍ଟ ଗରମ ହେଇ ଆସିଲାଣି। ଆମେ ନେବା ବ୍ୟାଟର ବନେଇବାରେ ଯେଉଁ ବ୍ୟାଟର ବନେଇଛନ୍ତି ସେଥିରୁ ନେବା। ସିଟ୍ ତିଆରି ହେଉଛି ଏମିତି ସିମ୍ପଲ୍, ବହୁତ ସିମ୍ପଲ୍।
ୱାଓ, ଖାଲି ଗୋଟେ ସେ ପତଳା ଲେୟରଟା।
ଗୋଟେ ପତଳା ଲେୟର ଆମର ଦରକାର। ଯେତେ ଲେୟର ଯେତେ ପତଳା ହେବ, ଆପଣଙ୍କର ଜିନିଷଟା ସେତେ କ୍ରିସ୍ପ ହେବ।
ବୁଝିପାରୁଛି। ଆଉ ଯେହେତୁ ଆମର ନନଷ୍ଟିକ୍ ପ୍ୟାନ୍, ସେ ଆରାମସେ ତାର ଲେୟରଟା
ଲେୟରଟା ଗରମ ହେଲେ ସେ ଉଠିଯିବ। ତ ଦେଖନ୍ତୁ, ସାଇଡ଼ରୁ ଧୀରେ ଧୀରେ ଉଠି ଉଠି ବି ଯାଉଛି।
ହୁଁ ହୁଁ
ଆପଣ ମ୍ୟାକ୍ସିମମ୍ ଚେଷ୍ଟା କରିବେ ଲେୟରଟା ବେଶୀ ଟୁ ମ୍ୟାକ୍ସିମମ୍ ପତଳା କରିବା ପାଇଁ। ତ ବର୍ତ୍ତମାନ ଆମର ଲେୟର ରେଡ଼ି ହେଇଯାଇଛି। ତ ପକେଇବା ପୂର୍ବରୁ ଆପଣ କ'ଣ କରିବେ, ଯେଉଁ ଜାଗାରେ ଆପଣ ପକେଇବେ ସେଠି ହାଲକା ଟିକେ ଆପଣଙ୍କର କର୍ଣ୍ଣଫ୍ଲାୱାର ଡଷ୍ଟ କରିଦେବେ, ନହେଲେ ଲେୟରଟା ଲାଗିବାର ଚାନ୍ସେସ୍ ବହୁତ ଅଛି।
ୱାଓ।
ଲେୟର ହେଇଗଲା, ଡନ୍। ସିମିଲାର ଆଉ ଗୋଟେ କରିବା ଆମେ।
ବେଶୀ ଟାଇମ୍ ବି ସେମିତି କୁକ୍ କରିବାର ନାହିଁ।
କିଛି ବେଶୀ ସମୟ କୁକ୍ କରିବାର ନାହିଁ ଆମକୁ। କେବଳ ଚକୁଳି ପିଠାର କନସିଷ୍ଟାନ୍ସି ଏମିତିଆ ଆସିଗଲେ ଗୋଟେ ଥର ବହୁତ ପତଳା ହେଇକି ବାହାରିବା ଦରକାର।
ବହୁତ ପତଳା।
ଦୋସାର କନସିଷ୍ଟାନ୍ସି ଯେମିତିଆ ସିମିଲାର। ତ ଏଥିରେ କିଛି ହସପସ ହେବାର ବେଶୀ ନାହିଁ ଆମକୁ।
ଆଜ୍ଞା, ତେବେ ହେଇ ଆସିଲାଣି ଆମର।
ଅଲମୋଷ୍ଟ ହେଇ ଆସିଲାଣି। ସାଇଡ଼ରୁ ଭଲକି ଛାଡ଼ିଯାଉ। ତ ରୋଲ୍ କରିବା ପାଇଁ ସିମିଲାର ବ୍ୟାଟରକୁ ଆମେ ଫୋଲ୍ଡ କରିବା ପାଇଁ ବ୍ୟବହାର କରିବା। ତ ମୋତେ ଦିଅନ୍ତୁ ସେଇଟା, ଏଇଟା ନେଲେ।
ୟାପରେ?
ୟାପରେ ଆମେ ଷ୍ଟାର୍ଟ କରିବା କେମିତି ୟାକୁ ରୋଲ୍ କରିବାର ଅଛି। ଆମକୁ ଏନି ହାଉ ୟାକୁ ୟା ଭିତରେ ରୋଲ୍ କରିବାର ଅଛି। ତ ତାକୁ କ'ଣ କରିବା ନା, 1/2 କାଟିଦେବା। ଯେତିକି ପୋର୍ସନ୍ ଆପଣଙ୍କ ଭଲ ବାହାରିଛି ତାକୁ ବ୍ୟବହାର କରିବା। ରଖିଲେ ୟାକୁ ସିମିଲାର।
ତାପରେ କ'ଣ ଦରକାର?
ତାକୁ ମୋର ଦରକାର ଯେଉଁ ଷ୍ଟଫ୍ ଅଛି ଏଇଟା ଦରକାର। ଏଥିରୁ ଗୋଟେ ପିସ୍ ମଝିରେ ଏମିତି ରଖିଲେ, ଯେମିତି ନର୍ମାଲ ରୋଲ୍ ହେଉଛି।
ସିମିଲାର ନର୍ମାଲ ରୋଲ୍ ଆମେ କରିବା। ରୋଲ୍ରେ ଆମକୁ ଦରକାର ହେଇପାରେ ଟିକେ ବାଇଣ୍ଡିଂ ଏଜେଣ୍ଟ। ଆପଣଙ୍କ ପାଖେ ଏଗ୍ ଥିଲେ ନେଇପାରିବେ କିମ୍ବା ସେମ୍ ବ୍ୟାଟରକୁ ଆପଣ ବାଇଣ୍ଡିଂ ଏଜେଣ୍ଟ ହିସାବରେ ବ୍ୟବହାର କରିପାରିବେ।
ଆଚ୍ଛା, ଓକେ। ତ ସେଟା ଷ୍ଟିକ୍ ହେଇକି ରହିବ।
ଷ୍ଟିକ୍ ହେଇକି ରହିବ। ହେଇଗଲା। ବାଇଣ୍ଡିଂ ଏଜେଣ୍ଟ ଫ୍ରଣ୍ଟରେ ବି ଲଗେଇ ନେବେ, ଯେମିତି କୌଣସି ପ୍ରକାର ଚାନ୍ସ ନଥିବ ତେଲ ଭିତରେ ସେଟା ଖୋଲିବ।
ତ ରେଡି ହେଇଗଲା ଆମର ରୋଲ୍। ଏବେ ଆମେ ତାକୁ ଛାଣିବା। ତେଲ ଗରମ ହେଇ ଆସିଲାଣି।
ତେଲ ଗରମ ହେଇ ଆସିଲାଣି, ଏବେ ତାକୁ ଛାଣିବା।
ତେବେ ଏଇଟା ସାଙ୍ଗେ ସାଙ୍ଗେ ପଡ଼ିକି ଉଠିବ ୟା କେତେ ଟାଇମ୍ ଲାଗିବ?
ଏଇଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭିତରେ ରଖିବା।
ବ୍ରାଉନ୍ ହେଲା ଯାଏଁ।
ବର୍ତ୍ତମାନ ହେଇ ଆସିଲାଣି, ଆମେ ତାକୁ ବାହାର କରିବା ଏବେ।
ତେବେ ଫ୍ରାଏ ହେଇ ଆସିଲାଣି ଆମର।
ତାର ଉପର ପାର୍ଟରୁ ତାର କ୍ରଞ୍ଚିନେସ୍ର ଆପଣ ପତା ଲଗେଇ ପାରୁଥିବେ କେତେ କ୍ରଞ୍ଚି ହେଇଥିବ। ପ୍ୟାନ୍ ଅଫ୍ କରିବା।
ୱାଓ, କାଫି ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ତାକୁ ନାଇଫ୍ରେ
କଟ୍ କରିବା।
କଟ୍ ସାଇଡ୍ ଟୁ ସାଇଡ୍। ଆପଣ ତାର ଜିନିଷଟା ଦେଖିପାରୁଥିବେ ଏଠି। ତା ଭିତରର ଯୋଉ ଚିଜ୍ଟା ମେଲ୍ଟ ହେଇଯାଇଛି, ଯେତେବେଳେ ସେ ମାଉଥକୁ ଯିବ, ଆପଣଙ୍କ ରିଏଲି ମାନେ ବହୁତ ଗୋଟେ ବ୍ୟୁଟିଫୁଲ୍ ଚିଜ୍ର ଫ୍ଲେଭର ଦେବ। ଏବେ ଆମର ସବୁ ଜିନିଷ ସରିଯାଇଛି, ସବୁ ଯାକର ଚିଜ୍ ପୁରା ମେଲ୍ଟ।
ଏବେ କ'ଣ କରିବା?
ଏବେ ଆମେ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ଆମେ ନେଇଛନ୍ତି କମ୍ପାଉଣ୍ଡ ବଟର। ତ ଆମ ପାଖେ ଅଛି 1, 2, 3, 4, 5, 6। ତ ଆମେ ସିକ୍ସଟା ଜାଗାରେ ବଟର ଲଗେଇବା। ବଟର ଲଗେଇଲେ, ଭେରି ସିମ୍ପଲ୍, ପ୍ଲେଟ୍ ବଟରକୁ ଖାଲି ପୁସ୍ କରିକି ଟାଣିବା। ୟୁନିଫର୍ମିକାଲି ଟାଣିବେ।
ବ୍ୟୁଟିଫୁଲ୍।
ତା ପାଖରେ ଆମେ ରଖିବା ଆମ ପନିରର ରୋଲ୍। ୟୁନିଫର୍ମିକାଲି ସଜେଇକି ରଖିବା।
ଲେମନ୍ ସ୍ଲାଇସେସ୍।
ସ୍ଲାଇସେସ୍ ଦେବା। Done. ଏବେ ଆମର ରେଡ଼ି ହେଇଯାଇଛି ବେବି ପନିର କ୍ରଞ୍ଚି ରୋଲ୍। ଆପଣ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ।
ନିଶ୍ଚିତ ଭାବେ। ସୋ ଭିଉଅର୍ସ, ଆମର ଡିଶ୍ଟି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଦେଖିକି ତ କହିପାରିବା ଟେଷ୍ଟି ହେଇଛି, ବସ୍ ଷ୍ଟିଲ୍ ମୁଁ ଖାଇକି କହିବି କେମିତି ଲାଗୁଛି। ତ ମୁଁ ଗୋଟେ ପିସ୍ ନେବି ଏଇଠୁ। ଅତି ସୁନ୍ଦର ଭାବେ ଆପଣ ତାକୁ ସଜେଇଛନ୍ତି ୱିଥ୍ ସସ୍। ସୋ ମୁଁ ବାଇଟ୍। ଭେରି ଡେଲିକେଟ୍, ମାନେ ଏତେ ଡେଲିକେଟ୍। ତା ଭିତରେ ଯେଉଁ ଷ୍ଟଫିଂ ଦିଆହେଇଛି ଆମର ପନିର ଆଉ ଚିଜ୍ର, ମାସଟା ସୁପର।
ବେବି ପନିର କ୍ରିସ୍ପି ରୋଲ୍। ଆବଶ୍ୟକୀୟ ସାମଗ୍ରୀ: କର୍ଣ୍ଣଫ୍ଲୋର୍, ଲୁଣ, ପନିର, କମ୍ପାଉଣ୍ଡ ବଟର। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ସମାନ ପରିମାଣରେ ମଇଦା ଏବଂ କର୍ଣ୍ଣଫ୍ଲୋରକୁ ଗୋଳାଇ ପତଳା ବ୍ୟାଟର ପ୍ରସ୍ତୁତ କରନ୍ତୁ। ଗରମ ପ୍ୟାନ୍ରେ ବଟର ଦେଇ ରୋଲର ବେସ୍ ସିଟ୍ ବନାଇ ଏବେ ତାକୁ ମଝିରୁ କାଟି ସ୍ୟାଣ୍ଡୱିଚ୍ ପନିରକୁ ଷ୍ଟଫିଂ ଦେଇ ଗରମ ତେଲରେ ଛାଣନ୍ତୁ। ପରେ କମ୍ପାଉଣ୍ଡ ବଟରରେ ଅତି ସୁନ୍ଦର ଭାବେ ସଜେଇ ସର୍ଭ କରନ୍ତୁ ବେବି ପନିର କ୍ରିସ୍ପି ରୋଲ୍।
ତ ଗୋଟେ ବହୁତ ପରଫେକ୍ଟ ଆଣ୍ଡ ଡେଲିସିୟସ୍ ଷ୍ଟାର୍ଟର ହିସାବରେ ଆମେ ରୋଲ୍ଟାକୁ ଖାଇପାରିବା। ଆଣ୍ଡ ବହୁତ ଭଲ ଲାଗିଲା ଆପଣଙ୍କ ପ୍ରିପାରେସନ୍ ମେଥଡ଼, ତାପରେ ୟାର ପୁରା ଟେଷ୍ଟଟା ବି ଏତେ ୟୁନିକ୍ ଅଛି, ଯେଉଁଟାକି ମୁଁ କେଉଁ ବି ରୋଲ୍ରେ ପାଇନି। ତ thank you so much Rakesh, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି ଏବଂ ଆପଣଙ୍କ ଠାରୁ ଏତେ ୟୁନିକ୍ ଆଉ ଡିଫରେଣ୍ଟ ଡିଶେସ୍ ଶିଖିକି। ମୁଁ ତ ଶିଖିଲି, ତା ସହିତ ମୋ ଭିଉଅର୍ସ ମାନେ ବି ଶିଖିଲେ ଏବଂ ଜାଣିଲେ ଏବଂ ମୁଁ ଆଶା କରୁଛି ଆପଣ ନିଜ ଘରେ ବି ତାକୁ ଟ୍ରାଏ କରିବେ। ସୋ ଭିଉଅର୍ସ, ଆଜି ତ ସମୟ ହେଇଗଲାଣି, ମୋତେ ଆଜି ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡ଼ରେ ଆସିବି କିଛି ନୂଆ ଡିଫରେଣ୍ଟ ଆଉ ଆପଣଙ୍କ ମନ ଜିଣୁଥିବା ଡିଶେସ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ନମସ୍କାର।